ପାଇଁ ଲଢ଼ିବା। ଜଙ୍ଗଲ ଆମର ଶୋଷଣ କରୁଛି ପୁଞ୍ଜିପତି ସରକାର। ଜମି ତ ଆମର, ଜଙ୍ଗଲ ଆମର, ଶୋଷଣ କରୁଛି ପୁଞ୍ଜିପତି ସରକାର। ଆମ ଜଙ୍ଗଲ ଜମି ନେଇଯିବେ ରେ। ଜମି ପାଇଁ ଲଢ଼ିବା ଭାଇ, ଦେଶ ପାଇଁ ଲଢ଼ିବା, ଜଙ୍ଗଲ ପାଇଁ ଲଢ଼ିବା ଭାଇ, ନ୍ୟାୟ ପାଇଁ ଲଢ଼ିବା। ଜମି ପାଇଁ ଲଢ଼ିବା ଭାଇ, ଦେଶ ପାଇଁ ଲଢ଼ିବା, ଜଙ୍ଗଲ ପାଇଁ ଲଢ଼ିବା ଭାଇ, ନ୍ୟାୟ ପାଇଁ ଲଢ଼ିବା। ଭାରତ ବର୍ଷରେ ସାମ୍ରାଜ୍ୟବାଦୀରେ ଗରିବର ରକ୍ତ ପିଇ ବସିଛନ୍ତି ଗାଦିରେ। ବଡ଼ ବଡ଼ କମ୍ପାନୀ ମାନେ ଆସିଛନ୍ତି ଧାଇଁରେ, ବିକାଶର କଥା କହି ଲୁଟୁଛନ୍ତି ଦେଶରେ। ଭାରତ ବର୍ଷରେ ସାମ୍ରାଜ୍ୟବାଦୀରେ ଗରିବର ରକ୍ତ ପିଇ ବସିଛନ୍ତି ଗାଦିରେ। ବଡ଼ ବଡ଼ କମ୍ପାନୀ ମାନେ ଆସିଛନ୍ତି ଧାଇଁରେ, ବିକାଶର କଥା କହି ଲୁଟୁଛନ୍ତି ଦେଶରେ। ଜମି ପାଇଁ ଲଢ଼ିବା ଭାଇ, ଦେଶ ପାଇଁ ଲଢ଼ିବା, ଜଙ୍ଗଲ ପାଇଁ ଲଢ଼ିବା ଭାଇ, ନ୍ୟାୟ ପାଇଁ ଲଢ଼ିବା। ଜମି ପାଇଁ ଲଢ଼ିବା ଭାଇ, ଦେଶ ପାଇଁ ଲଢ଼ିବା, ଜଙ୍ଗଲ ପାଇଁ ଲଢ଼ିବା ଭାଇ, ନ୍ୟାୟ ପାଇଁ ଲଢ଼ିବା। ବାହାର ଦେଶରେ ଶୋଇଛି ବ୍ୟାଙ୍କରେ ଆଇନ ହେଉଛି କଳା ଟଙ୍କା ରଖିବାରେ। ସରକାର କହୁଛନ୍ତି ଗଣତନ୍ତ୍ର ଆସିଛି ରେ, 75 ବର୍ଷ ହେଲା ଶାସନରେ ବସିଛି ରେ। ବାହାର ଦେଶରେ ଶୋଇଛି ବ୍ୟାଙ୍କରେ ଆଇନ ହେଉଛି କଳା ଟଙ୍କା ରଖିବାରେ। ସରକାର କହୁଛନ୍ତି ଗଣତନ୍ତ୍ର ଆସିଛି ରେ, 75 ବର୍ଷ ହେଲା ଶାସନ ବସିଛି ରେ। ଏମିତି କହି କହି ଠକୁଛନ୍ତି ରେ। ଜମି ପାଇଁ ଲଢ଼ିବା ଭାଇ, ଦେଶ ପାଇଁ ଲଢ଼ିବା, ଜଙ୍ଗଲ ପାଇଁ ଲଢ଼ିବା ଭାଇ, ନ୍ୟାୟ ପାଇଁ ଲଢ଼ିବା। ଜମି ପାଇଁ ଲଢ଼ିବା ଭାଇ, ଦେଶ ପାଇଁ ଲଢ଼ିବା, ଜଙ୍ଗଲ ପାଇଁ ଲଢ଼ିବା ଭାଇ, ନ୍ୟାୟ ପାଇଁ ଲଢ଼ିବା। ଓଡ଼ିଶା ରାଜ୍ୟରେ ଆଇନ ଅଛି ରେ, ନୁଖୁରା ମୁଣ୍ଡାକୁ ଗିରଫ କଲେ ରେ। ନ୍ୟାୟ ଅଛି ନା ଧର୍ମ ଅଛି ରେ, ମିଛ କେସରେ ବାନ୍ଧିକି ନେଲେ ରେ। ଓଡ଼ିଶା ରାଜ୍ୟରେ ଆଇନ ଅଛି ରେ, ନୁଖୁରା ମୁଣ୍ଡାକୁ ଗିରଫ କଲେ ରେ। ନ୍ୟାୟ ଅଛି
ନା ଧର୍ମ ଅଛି ରେ,
ମିଛ କେସରେ।
ଏ ଦେଶରେ ଆପଣମାନେ ଯାହାକୁ ନିର୍ବାଚିତ କରି ପଠେଇଛନ୍ତି, ଏ ରାଜ୍ୟରେ ଆପଣମାନେ ଯାହାକୁ ନିର୍ବାଚିତ କରି ପଠେଇଛନ୍ତି, ସେମାନେ ପ୍ରତିଦିନ ଆପଣମାନଙ୍କୁ ମାରିବା ପାଇଁ ଯୋଜନା କରୁଛନ୍ତି। କଣ ସେ ମାରିବା ପାଇଁ ଯୋଜନା?
ଏବେ ଆରମ୍ଭ ହେଲା ନା କଣ? ନା ଆରମ୍ଭ ହେଲାନି?
ଆପଣମାନେ ଜାଣିଥିବେ, ଯୋଉମାନେ ପାଠ ପଢିଛନ୍ତି ଏବଂ ଯୋଉମାନେ ପାଠ ପଢା ଛାଡ଼ି ଦେଇଛନ୍ତି, ଏ ସମାଜରେ ଯଦି ପ୍ରଥମ ଲୋକ କିଏ ବାସିନ୍ଦା, ସେ ହେଉଛି ଆଦିବାସୀ। ଯେତେବେଳେ ଲୋକ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ସାରା ଭାରତ ବର୍ଷରେ, ଆଜି ସାରା ପୃଥିବୀରେ ଖାଦ୍ୟ ହିସାବରେ ଯୋଉ ଭାତ ଖାଉଛନ୍ତି, ଏ ଜଙ୍ଗଲ ଭିତରେ ଏତେ ଘାସ ହେଇଥିଲା, ତୃଣ ହେଇଥିଲା, ଲୋକ ଯେତେବେଳେ ଖାଦ୍ୟ ଜାଣିନଥିଲା, ପ୍ରଥମ ଧାନ ଭାବରେ ଗୋଟେ ଶସ୍ୟ ତାକୁ ଭାତ କରି ଖାଇଆଯାଏ, ତାହାକୁ ମଧ୍ୟ କୋରାପୁଟର ଆଦିବାସୀ ସାରା ବିଶ୍ୱକୁ ଦେଇଥିଲା।
ଲଢ଼ି ଚାଲ। ଆମରି ଆରେ ଜମି ଆମର, ଜଙ୍ଗଲ ଆମର, ଆମର ଜୀବନ ଭାଇ, ଜଳ ଆମର ଜୀବନ। ଆରେ ଜମି ଆମର, ଜଙ୍ଗଲ ଆମର, ଜଳ ଆମର ଜୀବନ ଭାଇ। ଜଳ ଜମି ଜଙ୍ଗଲ ନହେଲେ ଭାଇ ଆମ ଜୀବନ ରହିବ ନାହିଁ। ଚାଲ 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 ରେ ସାଥୀ, ଆଗେ ଆଗେ ଚାଲ, ଜଳ ଜମି ଜଙ୍ଗଲ ପାଇଁ ଲଢ଼ି ଲଢ଼ି ଚାଲ। ଆମରି ଦେଶେ ଆମରି ଗାଁରେ ବିଦେଶୀ କମ୍ପାନୀ ଶାସନ କଲେ।
ଆଉ ସମସ୍ତେ କହିବେ, କହିବା ପୂର୍ବରୁ ଆଉ ଆପଣମାନେ କିଛି ମନେ କରିବେ ନାହିଁ। ଯେଇ ବି ଏଇଠି ଥାଆନ୍ତୁ, ମୁଁ ଜଣେ ବି କୁଜି ନେତା, କିନ୍ତୁ ମୁଁ ଅସୁବିଧାରେ ଅଛି। କିନ୍ତୁ ମୋ ସାଙ୍ଗରେ ଯେଉଁମାନେ ଅସୁବିଧା, ଭାଇ ଭଉଣୀ, ଗୁରୁଜନ, ବୁଦ୍ଧିଜୀବୀ ଗୁରୁଜନମାନେ ବି ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନେ ଅସୁବିଧାରେ ସାମିଲ ହୁଅନ୍ତୁ। ଆଉ ମନେ କରିବ, ଯେଉଁ ଭାଇ ଆମର ସୁବିଧା। ଲକ୍ଷ୍ମୀଧର ସବରେ।
କ'ଣ ଅଛନ୍ତି?
ବାଣପୁର ବ୍ଲକର ଆମର ଦାମିଆ ବରବର ନୀଳାଦ୍ରି ପଞ୍ଚାୟତର ଚାଷୀ ମୂଲ୍ୟ ସଂଗଠନର ଆବାହକ ସଭାପତି ଅଛି।
କ'ଣ ଆଜି ଏଠି ଯେଉଁ ଆପଣ ଆୟୋଜନ କରିଛନ୍ତି, କ'ଣ ପାଇଁ ଆୟୋଜନ କରିଛନ୍ତି?
ଆଜ୍ଞା, ଆମର ଫରେଷ୍ଟ ବିଭାଗର, ବନ ବିଭାଗର ଯେଉଁ ଜୁଲମ କରୁଛନ୍ତି ଆମକୁ ଆଦିବାସୀ ଲୋକ, ଯେ ଆମେ ଜଙ୍ଗଲ ସଫା ଫସଲ କରୁଛୁ, ଯଦି ବା ରାସ୍ତାରେ ଯାଉଛୁ, ବିନା ଦୋଷରେ ଆରେଷ୍ଟ କରୁଛନ୍ତି ଏବଂ ବି କେସ୍ ବି କାଟୁଛନ୍ତି, ବିଭିନ୍ନ ସମସ୍ୟା ଆମକୁ ହଇରାଣ କରୁଛନ୍ତି। ଆଉ ବନ ବିଭାଗର ବି ଫରେଷ୍ଟ ଲ୍ୟାଣ୍ଡରେ 2006ରେ ଯେଉଁଟା ସରକାର ଯେଉଁ ଘୋଷଣା କରିଥିଲା, ମୋଦି ସରକାର, ବିଜେପି ସରକାର, ଆଜି ଯାଏଁ ବି ଆମେ ପଟ୍ଟା ମିଳୁନାହୁଁ। ସେଥିପାଇଁ ଆମେ ଆବାହକ ହିସାବରେ ଦୁଇ ପଞ୍ଚାୟତର ପରିଶ୍ରମ କରିକି ଏକାଠି ହେଲୁ। ଆଦିବାସୀ ଭାଇମାନେ ଆସ, 2006ରୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ଲାଗୁ କରିଥିଲା ଯେ ଆଦିବାସୀ ଭାଇମାନେ ଜଙ୍ଗଲ ଜମି ପଟ୍ଟା ଦିଆଯିବ, ଆଜି ପର୍ଯ୍ୟନ୍ତ କାହିଁ ସରକାର ଡେରି କରୁଛି? ଆସ, ଆମେ ଏକାଠି ହେବା, ଚାଷୀ ମୂଲ୍ୟ ସଂଗଠନରୁ ଆମେ ସବୁ ଜାଣିବା। ଆଉ ବିଜେପି ସରକାର କ'ଣ କରୁଛି? ସବୁ ଜଙ୍ଗଲ ବିକ୍ରି କରିବାକୁ ଆରମ୍ଭ କଲାଣି। ସେଥିପାଇଁ ଆମେ ଏ ବୈଠକ ଆମେ ରଖିଛୁ।
ଚାଷୀ ମୂଲିଆ ସଂଘର ରାଜ୍ୟ କମିଟି ସଦସ୍ୟ।
ଆଜି ଏଠି ଯେଉଁ ଆୟୋଜନ ହେଇଛି ଆଦିବାସୀ ଲୋକମାନଙ୍କୁ ନେଇକି, ଏହାର ଉଦ୍ଦେଶ୍ୟ କ'ଣ?
ଆପଣ ଜାଣିଛନ୍ତି, ହଜାର ହଜାର ବର୍ଷ ଧରି ଇତିହାସ ବି କହୁଛି, ଆଦିବାସୀମାନେ ଜଙ୍ଗଲରେ ରହି ଆସୁଛନ୍ତି। ସେମାନେ ତାଙ୍କର ବାସ ଏବଂ ଚାଷ କରି ଆସୁଛନ୍ତି। କିନ୍ତୁ ଆଜି 2022ରେ ସେମାନଙ୍କୁ ଜଙ୍ଗଲରୁ ଉଚ୍ଛେଦ କରିବା ପାଇଁ, ବିତାଡ଼ିତ କରିବା ପାଇଁ ଭାରତ ସରକାର ଏକ ଜଙ୍ଗଲ ସଂଶୋଧନ ନିୟମାବଳୀ 2022 ଗୋଟେ ଆଣୁଛନ୍ତି। ସେଥିପାଇଁ ତାର ବିରୁଦ୍ଧରେ ଆଜି ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଛି। ବିଶେଷ କରି ଗ୍ରାମ ସଭାକୁ ସେମାନେ ଅକାମୀ କରିଦେବା ପାଇଁ ଯୋଜନା କରୁଛନ୍ତି। ଦିଲ୍ଲୀରେ ରହିକି ସେମାନେ ରିମୋଟ୍ କଣ୍ଟ୍ରୋଲରେ ଜଙ୍ଗଲ ବିକ୍ରି କରିବେ ବଡ଼ ବଡ଼ ଆଦାନୀ ଆମ୍ବାନୀ କମ୍ପାନୀକୁ। ଆଉ ଜଙ୍ଗଲର ଆଦିବାସୀ ସିଏ ବିଚାରା କୁଆଡ଼େ ଯିବ? ଯଦି ଜଙ୍ଗଲଟାକୁ ଛାଡ଼ିଦେବ ଆଦିବାସୀ, ତାହେଲେ ସେ ବଞ୍ଚିବ କେମିତି? କାହିଁ ଆବାହମାନ କାଳରୁ ସେମାନେ ଜଙ୍ଗଲରେ ବାସ କରି ଆସୁଛନ୍ତି। ଆଜି ବନ ବିଭାଗ ଗୋଟେ ଦେଖିବାକୁ ମିଳିଛି ଦାମିଆ ବରବରା ନୀଳାଦ୍ରି ପ୍ରସାଦ ଏରିଆ ଅଞ୍ଚଳରେ। ବନ ବିଭାଗ ମିଥ୍ୟା କେସ୍ରେ ଆଦିବାସୀମାନଙ୍କୁ କାଠ ଚୋରା ଚାଲାଣ କେସ୍ରେ ଆରେଷ୍ଟ କରୁଛି। ସେମାନେ ଫସଲ ଅମଳ କରୁଥିବା ବେଳେ ଧମକଉଛି। ତେଣୁ ୟାରି ବିରୁଦ୍ଧରେ ଆଜି ଆଦିବାସୀମାନେ ଏକାଠି ହେଇଛନ୍ତି। ତେଣୁ ଏ ଯେଉଁ ଜୁଲମ ଚାଲିଛି ଆଦିବାସୀ ଅଞ୍ଚଳରେ ବା ଆଦିବାସୀଙ୍କ ଉପରେ, ସେଟା ବନ୍ଦ କରାଯାଉ। ଯେଉଁ ମିଥ୍ୟା ଆରେଷ୍ଟ କରାଯାଉଛି ସେଟା ବନ୍ଦ କରାଯାଉ। ନଚେତ୍ ଆଗାମୀ ଦିନରେ ଏଇ ଆଦିବାସୀ ସମାବେଶ ଆହୁରି ଅଧିକ ବଢ଼ିବ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାହେବ।